ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତି ଆବେଦନ ଅନ୍ତ ଘଟାଇଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଅନୁଭବ ଆବେଦନ କରିଥିଲେ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତିଙ୍କ ଆବେଦନ ଅନ୍ତ ଘଟାଇଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଅନୁଭବ ଆବେଦନ କରିଥିଲେ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ବର୍ଷା ଅନୁଭବ ବିବାଦ ମାମଲା ଯାହା ସୂଚନା ରହିଥିଲା, ବର୍ତ୍ତମାନ ହାଇକୋର୍ଟ ଏ ମାମଲାର ଅନ୍ତ ଘଟାଇଛନ୍ତି। ଯେହେତୁ ବର୍ତ୍ତମାନ ଏହା ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଯାଇଛି, ତେଣୁ ହାଇକୋର୍ଟ ଏହାର ଅନ୍ତ ଘଟାଇଛନ୍ତି। ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତି ଆବେଦନ ଅନ୍ତ ଘଟାଇଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଅନୁଭବ ଆବେଦନ କରିଥିଲେ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲା ଅନ୍ତ ଘଟାଇଲେ ହାଇକୋର୍ଟ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନବେଶ, ଷ୍ଟାର ଦମ୍ପତିଙ୍କ ଯେଉଁ ମାମଲା ହୋଇଥିଲା, ହାଇକୋର୍ଟ ଯଦି ଆଜି ଅନ୍ତ ଘଟାଇଛନ୍ତି, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଯଦି ମାମଲାଟି କଥା ଆମେ କହିବା, ତେବେ ମାମଲାଟି ଅନୁଭବ ଏଥିପାଇଁ ଦାୟର କରିଥିଲେ ଯେ ସ୍ପିଡି ଟ୍ରାଏଲ କେମିତି ହେଇପାରୁ, ନେଇକି ତଳ କୋର୍ଟ ଅର୍ଥାତ୍ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ଏଇଟା ପ୍ରାର୍ଥନା କରି ହାଇକୋର୍ଟରେ ଗୋଟେ ମାମଲା ଦାୟର କରିଥିଲେ। ଦୁଇଟା ହିୟରିଂ ସାରିଥିଲା ଏବଂ ଶେଷରେ ଆଜି କୋର୍ଟ ସମସ୍ତ ପକ୍ଷକୁ ଶୁଣିବା ପରେ এই ମାମଲାର ଅନ୍ତ ଘଟାଇଛନ୍ତି। କୋର୍ଟ ଏଇ ଯୁକ୍ତି ରଖିଛନ୍ତି ବା ଏଇ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ତଳ କୋର୍ଟରେ ଅର୍ଥାତ୍ ପରିବାର ଅଦାଲତରେ ଏ ମାମଲାର ଶୁଣାଣି ଚାଲିଛି, ତେଣୁ ୟାର ଆଉ ଏଇ ଯୋଉ ମାମଲାଟି ଅନୁଭବ ଦାୟର କରିଛନ୍ତି ତାର ଆବଶ୍ୟକତା କିଛି ନାହିଁ। ତେବେ ଅନୁଭବ ଯୋଉ ମାମଲାଟି ଦାୟର କରିଥିଲା ହାଇକୋର୍ଟରେ, ତାଙ୍କର ସେଥିରେ ଦର୍ଶାଇଥିଲେ ଯେହେତୁ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସ୍ପିଡି ଟ୍ରାଏଲ ପାଇଁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ତାଙ୍କର ପ୍ରତିପକ୍ଷ ବା ତାଙ୍କ ପତ୍ନୀ ବିଭିନ୍ନ ଆଳ ଦର୍ଶାଇ ବିଳମ୍ବ କରୁଛନ୍ତି ଏବଂ ଯୋଉଥିପାଇଁ କି ସ୍ପିଡି ଟ୍ରାଏଲ ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ସେ ଏଇ ମାମଲାଟି ଦାୟର କରିଥିଲେ। କିନ୍ତୁ ଶେଷରେ ସେ ମାମଲାଟି ବର୍ତ୍ତମାନ ଯେହେତୁ କହିବା ଯେ ଅନ୍ତ ଘଟିଛି, ଏଣିକି ଯାହା କିଛି ହେବ ତାହା ପରିବାର ଅଦାଲତ ଶୁଣାଣି।
ତେବେ ଏଣିକି ତ ଯାହା ହେବ ପାରିବାରିକ ଅଦାଲତରେ ହେବ, କିନ୍ତୁ ଯେହେତୁ ଅନୁଭବ ମାମଲାଟି ଆବେଦନ କରିଥିଲେ, ତେବେ ଅନୁଭବଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ନବେଶ?
ଅନୁଭବ ତାଙ୍କର ଆଇନଜୀବୀ ବା ଓକିଲ ଯିଏ ଅଛନ୍ତି ତାଙ୍କ ସହିତ ଲଗାତାର ଆମେ ଟଚରେ କରୁଛୁ, କିନ୍ତୁ ତାଙ୍କ ହସ୍ତଗତ ହୋଇନାହିଁ। ତେବେ ପରବର୍ତ୍ତୀ ଓକିଲ ଏବେ କଣ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ରହୁଛି, ଏବେ ସେମାନେ ସୁପ୍ରିମକୋର୍ଟ ପୁଣି ଥରେ ଯିବେ କିମ୍ବା ପୁଣି ଥରେ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯାହା ଶୁଣାଣି କରିବେ, ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହେବ। ଯେହେତୁ ଅନୁଭବ ଆବେଦନ କରିଥିଲେ, ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ଯାହା ବିଚାର ହେବ ପାରିବାରିକ ଅଦାଲତରେ ବିଚାର ହେବ। ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।